2 ଦଶନ୍ଧିର ପ୍ରତିଦ୍ୱନ୍ଦିତା ପରେ ଉଦ୍ଧବ ଠାକରେ ଏବଂ ରାଜ ଠାକରେଙ୍କ ପୁନର୍ମିଳନ ଘଟିଥିଲା। କିନ୍ତୁ ସେମାନଙ୍କର ମେଣ୍ଟ ବେଷ୍ଟ କ୍ରେଡିଟ୍ ସୋସାଇଟି ନିର୍ବାଚନରେ ବିଫଳ ହୋଇଛି। 21ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ଗୋଟିଏ ମଧ୍ୟ ଆସନ ଜିତିପାରିନାହାନ୍ତି। ଶଶାଙ୍କ ରାଓଙ୍କର ପ୍ୟାନେଲ 14ଟି ଆସନ ଏବଂ ମହାୟୁତି ପ୍ୟାନେଲ ସାତୋଟି ଆସନ ଜିତିଛି। ଏହି ପରାଜୟ ଆଗାମୀ ବିଏମ୍ସି ନିର୍ବାଚନ ପୂର୍ବରୁ ଠାକରେ ଭାଇଙ୍କ ପାଇଁ ବଡ଼ ଝଟକା ଭାବରେ ଦେଖାଯାଉଛି। ଏହା ସୂଚାଇଛି ଯେ ଠାକରେ ବ୍ରାଣ୍ଡର ପ୍ରଭାବ ମୁମ୍ବାଇରେ ଆଉ ସେମିତି ନାହିଁ। ବିଜେପି ନେତା ପ୍ରସାଦ ଲାଡ ଏହାକୁ ଠାକରେ ବ୍ରାଣ୍ଡର ବିଫଳତା ବୋଲି କହିଛନ୍ତି। ଉଦ୍ଧବ ଓ ରାଜଙ୍କ ଉତ୍କର୍ଷ ପ୍ୟାନେଲ 21ଟି ଆସନରୁ ଗୋଟିଏ ମଧ୍ୟ ଜିତି ପାରିନାହିଁ। ମହାୟୁତିରେ ସଫଳତା। ବିଜେପି ଓ ସିନ୍ଦେ ଶିବସେନା ସମର୍ଥିତ ପ୍ୟାନେଲ ସାତୋଟି ଆସନ ଜିତିଛନ୍ତି। ପରାଜୟ ଠାକରେ ଭାଇଙ୍କର ବିଏମ୍ସି ନିର୍ବାଚନରେ ରଣନୀତିକୁ ପ୍ରଭାବିତ କରିପାରେ ବୋଲି ଆଶା କରାଯାଉଛି।